ବଡ଼ ଆନନ୍ଦର ଦିନ। ଆଜି ମୋ କନ୍ୟା ନବଯୌବନରେ ପଦାର୍ପଣ କରିଛି। ଏହା ସବୁ ହେଉଛି ସେଇ ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କର ଆଶୀର୍ବାଦରୁ ଏସବୁ ହୋଇଛି ସମ୍ଭବ। ହେ ମାତା ପାର୍ବତୀ, ହେ ପ୍ରଭୁ ଭୋଳାନାଥ ଶିବଶଙ୍କର, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର ମାତା, ତୁମେ ମୋ କନ୍ୟାର ଭବିଷ୍ୟତକୁ ରକ୍ଷା କର। ଆରେ ମନ୍ଦାକିନୀ, ଏ ମନ୍ଦାକିନୀ, ଆରେ ଶୀଘ୍ର ଆସ, ପୂଜା ବେଳ ଗଡ଼ି ଯାଉଛି। ଆଜି ପରା ସୋମବାର ବ୍ରତ। ଅରଖ ଦୁଦୁରା ଗାଈ କ୍ଷୀର ନେଇ ଆସ। ଆଉ ଆସିଲା ବେଳେ ମାତା ପାର୍ବତୀଙ୍କ ପାଇଁ ନାଲି ଶାଢ଼ୀ, ନାଲି ଚୁଡ଼ି ସବୁ ନେଇ ଆସ। ଏ ମନ୍ଦାକିନୀ, ମନ୍ଦାକିନୀ!
ସ୍ୱାମୀ।
ଆରେ ମନ୍ଦାକିନୀ, ତମେ ଆସିଲ? ହେଲେ ମଲ୍ଲିକା କାହିଁ?
ଆରେ ମା ମଲ୍ଲିକା।
ମଲ୍ଲିକା!
ପିତା।
ଆରେ ମା!
ସ୍ୱାମୀ।
ହଁ।
ଆପଣ ଏମିତି ବ୍ୟସ୍ତ ହେଲେ ହେବ?
ହଁ।
ପୂଜା ସାମଗ୍ରୀ ପୁଣି ସଜ କରିବାକୁ ଟିକେ ଡେରି ତ ହେଇଗଲା।
ଆଚ୍ଛା।
ଏଇ ଦେଖନ୍ତୁ ନା, ଆପଣ କହିବା ଅନୁସାରେ ମୁଁ ଗୋଟି ଗୋଟି କରି ସବୁ ସାମଗ୍ରୀ ନେଇ ଆସିଛି ସ୍ୱାମୀ।
ହଁ। ଆରେ ମନ୍ଦାକିନୀ!
ଏଇ ଦେଖନ୍ତୁ ନା, ଗାଈ କ୍ଷୀର, ଦୁଧୁରା ଆଉ ବେଲପତ୍ର।
ହଁ। ଆଚ୍ଛା।
ଆଉ ତା ସାଙ୍ଗକୁ ନାଲି ମନ୍ଦାର ଫୁଲ ମଧ୍ୟ ଆଣିଛି ସ୍ୱାମୀ।
ହଁ, ତମେ ତ ସବୁ ଠିକ ଠିକ ନେଇ ଆସିଛ।
ମା ତ ସବୁ।
ଆଉ ହଁ।
ଆଉ ମାତା ପାର୍ବତୀଙ୍କ ପାଇଁ ନାଲି ଶଙ୍ଖା ଆଉ ନାଲି ଶାଢୀ ମଧ୍ୟ ଆଣିଛି ସ୍ୱାମୀ।
ହଁ। ଆରେ ବା ମାରେ!
ପିତା।
ତୋରି ପାଇଁ ରାଜ୍ୟଟା ଆଜି ମୋର ହସି ଉଠୁଛି ରେ ମା।
ପିତା।
ଆଜି ମହାଦେବଙ୍କ ପାଖରେ ତୋ ହାତରେ ଜଳାଭିଷେକ କରି ମାନସିକ ମୋର କରିବି ପୂରଣ। କଣ ପାରିବୁ ତ ମା?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ସ୍ୱାମୀ।
ମା।
ଠିକ କହିଛନ୍ତି ସ୍ୱାମୀ।
ହଁ।
ମା।
ଏ ହେଉଛି ଆମ ଇକୁର ବଳ ବିଶିକେଶନ, ମୋ ଗଳାର ମଳି, ମୋ ଅନ୍ଧର ଲଉଡ଼ି।
ହୁଁ। ହଁ।
ହେ ମା।
ମାରେ, ଆଜି ହେଉଛି ତୋର ଜନ୍ମଦିନ।
ହଁ ମା।
ପ୍ରଭୁକୁ ପୂଜା କରି ପାଇବା ଆମେ ଆଶିଷ କରୁଣା। ମା, ମୋ ସାଙ୍ଗରେ ଆସ। ସ୍ୱାମୀ, ଆପଣ ବି ଆସନ୍ତୁ ନା।
ମନ୍ଦାକିନୀ! ଆରେ ଚାଲ ଚାଲ ଚାଲ, ପୂଜା ସମୟ ଗଡ଼ି ଯାଉଛି, ଚାଲ।
ଆରେ ଆସନ୍ତୁ, ଆରେ ମା।
ହଁ, ଚାଲ।
ଆସନ୍ତୁ ମା।
ଉଠ ରାଜା ଶତାୟୁ, ମୁଁ ତ ପୂଜାରେ ତୃପ୍ତ। ଉଠ କନ୍ୟା ମଲ୍ଲିକା। କନ୍ୟା ମଲ୍ଲିକା, ମୁଁ ତତେ ଦେଉଛି ଆଶିଷ କରୁଣା।
ମାତା।
ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ମାତା।
ମା।
ହଁ, ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବୁ ବରଣ।
ମା।
ବନ୍ଦ କର ଏ ପୂଜା ଚଲା, ବନ୍ଦ କର କହୁଛି। ନା, ଅସମ୍ଭବ ଏହା।
ଅସମ୍ଭବ ଲଙ୍ଗୁଳି କାଳିକା, ଏହା ସମ୍ପୂର୍ଣ୍ଣପଣେ ଅସମ୍ଭବ।
ସାବିତ୍ରୀ,
ମୋ ପତିଙ୍କର କର କପାଳ ଲେଖାକୁ ଲିଭାଇ ତୁମେ ଶ୍ରେଷ୍ଠ ହୋଇପାରିବ ନାହିଁ ପାର୍ବତୀ।
ସାବିତ୍ରୀ,
ମୁଁ ଶ୍ରେଷ୍ଠ ରହିଛି, ରହିବି ମଧ୍ୟ। ଏ ରାଜକନ୍ୟା ଜନ୍ମଦିନରେ କେବଳ ମୋର ପୂଜାର୍ଚ୍ଚନା ହୁଏ, କାରଣ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ।
ମା, ସାବିତ୍ରୀ, ସାବିତ୍ରୀ।
ମତେ ପ୍ରତ୍ୟାଖ୍ୟାନ କରି ତୁମେମାନେ ପୂଜାର୍ଚ୍ଚନା କରୁଛ ଏ ଲଙ୍ଗୁଳି ପାର୍ବତୀ ଆଉ ସେ ଲଙ୍ଗଳା ଅଭଦ୍ର ଭୋଳା।
ନାଇଁ ମା, ମୋ ସ୍ୱାମୀ ହେଉଛନ୍ତି ଅକର୍ମ କର୍ମଦାୟକ ଭୋଳାନାଥ ଶିବ। ମୁଁ ହେଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟ ଶକ୍ତି ପାର୍ବତୀ। ତେଣୁ କନ୍ୟା ମଲ୍ଲିକାକୁ ଦେଇଛି ଆଶିଷ କରୁଣା।
ପାର୍ବତୀ,
ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବା ବରଣ।
ନା ନା ଲଙ୍ଗୁଳି କାଳିକା ନା, ଏହା କେବେ ନହିବ ସମ୍ଭବ। ଲଙ୍ଗୁଳି କାଳିକା, ଏହା କେବେ ନହିବ ସମ୍ଭବ।
ସାବିତ୍ରୀ,
ମୁଁ ଦେଖିବି ଲଙ୍ଗୁଳି କାଳିକା, ତୁ କିପରି ରାଜକନ୍ୟାକୁ ଦେଉଛୁ ଆଶିଷ କରୁଣା। ମୁଁ ରାଜକନ୍ୟା ଜନ୍ମଦିନରେ ରାଜକନ୍ୟାକୁ କେବେ ନ କରିବି କ୍ଷମା।
ସାବିତ୍ରୀ,
ରାଜା ସତାୟୁ, ତତେ ଜଣା ନାହିଁ ରାଜା, ତତେ ଜଣା ନାହିଁ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ। ମତେ ପୂଜାର୍ଚ୍ଚନା ନ କରି ତୁମେମାନେ ପୂଜାର୍ଚ୍ଚନା କରୁଛ ଏ ଲଙ୍ଗୁଳି ପାର୍ବତୀ ଆଉ ସେ ଲଙ୍ଗଳା ଅଭଦ୍ର ଶିବକୁ। ନା ରାଜା ନା, ମୁଁ ମଧ୍ୟ ତତେ କେବେ ନ କରିବି କ୍ଷମା ରାଜା।
ନାଇଁ ମା,
ତୋ ରାଜକନ୍ୟା ଜନ୍ମଦିନରେ ମୁଁ ଆଜି ରାଜକନ୍ୟାକୁ ଦେଉଛି ଅଭିଶାପ,
ନାଇଁ ମା, ନାଇଁ,
ତୋ ରାଜକନ୍ୟାକୁ ଦେଉଛି ଅଭିଶାପ।
ନାଇଁ ମା, ନାଇଁ,
ବିବାହ ନ କରି କନ୍ୟା ତୋର ହୋଇବା ଜନନୀ, ମାତୃ ତ ଲଭି କଳଙ୍କ ଲଗାଇବା ବଂଶରେ ତୋହର।
ନାଇଁ,
ହଁ ରାଜା, ତୋ ରାଜକନ୍ୟା ବିବାହ ନ ହୋଇ ହୋଇବ ଜନନୀ, ଆଉ କଳଙ୍କ ଲଗାଇବ ବଂଶରେ ତୋହର।
ମୋ ବାକ୍ୟ ନିଶ୍ଚୟ ରହିବ ମହିମଣ୍ଡଳେ।
ପାର୍ବତୀ,
କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ।
ପାର୍ବତୀ,
ଯେତେ ଚେଷ୍ଟା କଲେ ମୋ କନ୍ୟାର ତୁ କୌଣସି କ୍ଷତି କରିପାରିବୁ। ମୁଁ ଦେଖିବି ସେ ଅପୂଜ୍ୟ ଦେବତା ବ୍ରହ୍ମା ମୋ କନ୍ୟାର କଣ କ୍ଷତି କରିପାରୁଛି।
ଏ ଲଙ୍ଗୁଳି କାଳିକା, ଶ୍ୟାମଳ ଲଙ୍ଗୁଳି କାଳିକା, ଆରେ ତୋର ଏତେ ଗର୍ବ ଦମ ଅହଙ୍କାର, ଆରେ ଲଜ୍ଜା ଲାଗୁନି ତତେ? ଆରେ ତୁହିଟା ହେଉଛୁ ଗୋଟେ ଲଙ୍ଗୁଳି କାଳିକା, ଆଉ ତୋ ପତି ଦେବତା ହେଉଛି ଲଙ୍ଗଳା ଭଦ୍ର ଭୋଳାନାଥ ଶିବ। ତୁ କଣ କହିଲୁ? ତୁ କଣ କହିଲୁ? ମୋ ପତି ଅପୂଜ୍ୟ? ହେଲେ ମୋ ପତି ଦେବତା ହେଉଛନ୍ତି ଅପୂଜ୍ୟ।
ହଁ, ଖାଲି ଅପୂଜ୍ୟ ନୁହଁ, ମିଥ୍ୟାବାଦୀ ଅଭଦ୍ର ମଧ୍ୟ।
ପାର୍ବତୀ,
ଆଲୋ ପତିତ ଅପୂଜ୍ୟ ମାଡୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି। ଆଲୋ ପତିତ ଅପୂଜ୍ୟ ମାଡୁ ନାହିଁ ଲାଜ, କନ୍ୟାକୁ ହରିଲା ସେହି। ସୁଧର୍ମା ସଭାରେ ଅପ୍ସରା ହରିଲା, ମୁଖ୍ୟ ତାର ଲାଜ ନାହିଁ। ସେହି ପତି ତୋହର ପୁଣି ରଖିବା ଲେଖନୀ କାରଣ ସେହି ପତି ତୋହର। ମହାକାଳ ଶକ୍ତି ଦେଖିବା ଧରିତ୍ରୀ, ରଖିବି କି ରାତି ପରା। ମହାକାଳ ଶକ୍ତି ଦେଖିବା ଧରିତ୍ରୀ, ରଖିବି କି ରାତି ପରା। କନ୍ୟା ମଲ୍ଲିକାକୁ ଘୋଡ଼ାଇ ରଖିବି ତ୍ରିବାର ସତ୍ୟ ମୋହର। କହେ ମଳୟ ଗିର, ଅପେକ୍ଷା କର ଦେଖ ସତର ଲୋ, କହେ ମଳୟ ଗିର।
ଲଜ୍ଜାହୀନ ଲଙ୍ଗୁଳି କାଳିକା, ତୋର ପୁଣି ଏତେ ଗର୍ବ ଦମ ଅହଙ୍କାର, ଆରେ ତୋର ପୁଣି ଏତେ ଗର୍ବ ଦମ ଅହଙ୍କାର। ତୁ କଣ କହିଲୁ? ମୋ ପତି ଦେବତା ହେଉଛନ୍ତି ଅପୂଜ୍ୟ ନା? ମୋ ପତି ଦେବତା ଅପୂଜ୍ୟ ନା? ନା ଲୋ ଲଜ୍ଜାହୀନ ଲଙ୍ଗୁଳି କାଳିକା, ନା, ମୋ ପତି ଦେବତା ଅପୂଜ୍ୟ ନୁହନ୍ତି। ଅପୂଜ୍ୟ ହେଉଛି ସେ ଲଙ୍ଗଳା ଅଭଦ୍ର ଭୋଳା ଶିବଟା।
ସାବିତ୍ରୀ,
ସେଦିନ ବିନା ନିମନ୍ତ୍ରଣରେ, ସେଦିନ ବିନା ନିମନ୍ତ୍ରଣରେ ଯାଇଥିଲା ମୋ ପୁତ୍ର ଦକ୍ଷ ଯଜ୍ଞର ନିକଟେ। ଆରେ ସେଥିପାଇଁ ମୋ ନାତୁଣୀ ସତୀ ମୋ ନାତୁଣୀ ସତୀ ତା କର୍ମକୁ ନିନ୍ଦା କରି ଡେଇଁ ପଡ଼ିଲା ସେ ଯଜ୍ଞର କୁଣ୍ଡକୁ। ଆଲୋ ସେ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବଟା ମୋ ଘରର ଜାମାତା ହେବା ପାଇଁ ସମ୍ପୂର୍ଣ୍ଣ ପଡ଼େ ଅଯୋଗ୍ୟ। ଅଯୋଗ୍ୟ ଲଙ୍ଗୁଳି କାଳିକା, ସେଇଟା ସମ୍ପୂର୍ଣ୍ଣ ପଡ଼େ ଅଯୋଗ୍ୟ।
ଅଯୋଗ୍ୟ ମୋ ପତି ଦେବତା ନୁହନ୍ତି, ଅଯୋଗ୍ୟ ତୁମ ବଂଶଧର। ତୋ ପତି ଦିନେ ନିଜ କନ୍ୟାକୁ କରିଲା ହରଣ, ଆଉ ଦିନେ ସୁଧର୍ମା ସଭାରେ ଅପ୍ସରା ହରଣ କରି ଜନ୍ମ ଦେଲା ସେ କଳିଆ ନାରଦ। ତୋ ପୁତ୍ର ବଶିଷ୍ଠ ଯେ କି ଅମ୍ବିକା ଚଣ୍ଡାଳୀ କନ୍ୟାକୁ କରିଥିଲା ବିବାହ।
ପାର୍ବତୀ,
ତୋ ନାତି ଶକ୍ତି ଋଷି ଯେ କି ଗୋଟେ ବେଲୁଣିକି କରିଥିଲା ବିବାହ। ତୋ ନାତି ପରାଶର ଯେ କି କୈବର୍ତ୍ତୀ କନ୍ୟାକୁ କରିଥିଲା ବିବାହ।
ପାର୍ବତୀ,
ଆଉ ତତେ ଶଙ୍ଖାସୁର ହରଣ କରି ନେଇଥିଲା 10 ଦିନ ପାଇଁ।
ପାର୍ବତୀ,
ତୁ ହଉଛୁ ଗୋଟେ କଳଙ୍କିନୀ। ତୋ ପୁତ୍ର ଦକ୍ଷ ପ୍ରଜାପତି ଶିବ ବିହୀନ ଯଜ୍ଞ କରି ଛାଗ ଶିର ନାଇଛି ଶିରରେ।
ପାର୍ବତୀ,
ତେଣୁ ତୁମ ବଂଶ ହଉଛି ନୀଚ ନୀଚ ନୀଚ।
ଲଙ୍ଗୁଳି କାଳିକା, ଲଙ୍ଗୁଳି କାଳିକା, ଆଲୋ ଅଧିକ କଥା କହି କାଟ ନାହିଁ ବକ୍ଷକୁ ମୋହର। ଆଲୋ ଲଜ୍ଜା ଲାଗୁନି ଲଙ୍ଗୁଳି କାଳିକା, ଲଜ୍ଜା ଲାଗୁନି ତୋତେ? ତୁ ଗୋଟେ ନାରୀ ହୋଇ ତୋର ଜାହ୍ନୁ ଯୌବନ ଦେଖାଇ ମହିଷାସୁରକୁ ବଧ କରିଥିଲୁ। ଆଲୋ ତୁହିଟା ହେଉଛୁ ଗୋଟେ ଲଜ୍ଜାହୀନ ଲଙ୍ଗୁଳି କାଳିକା। ଆଉ ତୋ ପତି ଦେବତା, ତୋ ପତି ଦେବତା ହେଉଛି ଲଜ୍ଜାହୀନ ଲଙ୍ଗଳା ଅଭଦ୍ର ଭୋଳାନାଥ ଶିବ। ଆରେ ତୋ ପତି ଦେବତା ସେଇଟାକୁ ଲଜ୍ଜା ନାହିଁ ବୋଲି ସେ ତା ମାତାକୁ କରିଲା ହରଣ, ଆଉ ତା ଶାଶୁକୁ ମଧ୍ୟ ଦେଖାଇଲା ଅଣ୍ଡ। ଆଉ ତୋ ପୁତ୍ର କାର୍ତ୍ତିକ, ଆଲୋ ତୋ ପୁତ୍ର କାର୍ତ୍ତିକ ଶିଶୁପାଳ ହୋଇ ଫେରିଲା ବରୁଣ କନ୍ୟା କନକ ବେଦୀରୁ। ଆଲୋ ଆଉ ଗୋଟେ ପୁତ୍ର ତୋର ହେଉଛି ହାତୀ ମୁଣ୍ଡ। ଆଲୋ କେଉଁ ଗୁଣରେ ତୁମେ ମାନେ, କେଉଁ ଗୁଣରେ ଆମ ଠାରୁ ଶ୍ରେଷ୍ଠ? ନା ଆଲୋ ଲଙ୍ଗୁଳି କାଳିକା, ତୁମେ ମାନେ ଆମ ଠାରୁ ନୀଚ, ନୀଚ ଲଙ୍ଗୁଳି କାଳିକା, ତୁମେ ମାନେ ଆମ ଠାରୁ ନୀଚ, ନୀଚ, ନୀଚ।
ସାବିତ୍ରୀ,
ସେଟା ଲଙ୍ଗଳା ଭଦ୍ରଲ ନ ଜାଣଇ ଶିଷ୍ଟାଚାର, ସେଟା ଲଙ୍ଗଳା ଭଦ୍ରଲ ନ ଜାଣଇ ଶିଷ୍ଟାଚାର। ମାତାଙ୍କୁ ହରିଲା କଳଙ୍କ ବହିଲା, ମାତାଙ୍କୁ ହରିଲା କଳଙ୍କ ବହିଲା, ଧିକ ଜନମ ତାହାର। ଆର ବିନା ନିମନ୍ତ୍ରଣେ ଯଜ୍ଞକୁ ଆସିଣ ମାତାକୁ ଦେଖାଏ ଅଣ୍ଡ। ଆର ବିନା ନିମନ୍ତ୍ରଣେ ଯଜ୍ଞକୁ ଆସିଣ ମାତାକୁ ଦେଖାଏ ଅଣ୍ଡ। ପୁତ୍ର ପ୍ରଜାପତି ଲଜ୍ଜାରେ ମରିଲା, ପୁତ୍ର ପ୍ରଜାପତି ଲଜ୍ଜାରେ ମରିଲା, କାଟି ତାର ନିଜ ମୁଣ୍ଡ। ଆର ତ ପୁତ୍ର କାର୍ତ୍ତିକ ଶିଶୁପାଳ ହୋଇ ଫେରିଲା ବରୁଣପୁର। ଆର ତ ପୁତ୍ର କାର୍ତ୍ତିକ ଶିଶୁପାଳ ହୋଇ ଫେରିଲା ବରୁଣପୁର। କନିଷ୍ଠ ଗଣେଶ ହାତୀ ମୁଣ୍ଡିଆଟା, କନିଷ୍ଠ ଗଣେଶ ହାତୀ ମୁଣ୍ଡିଆଟା, ଦୁଇ ପତ୍ନୀ ନେଇ ଘର। ଆର ଦେଖିବି କିପରି ରକ୍ଷା ତୁ କରିବୁ କନ୍ୟା ମଲ୍ଲିକାକୁ ତୋର। ଆର ଦେଖିବି କିପରି ରକ୍ଷା ତୁ କରିବୁ କନ୍ୟା ମଲ୍ଲିକାକୁ ତୋର। କରିଦେ ବିଲୋପ ହୋଇଯିବା ଖର୍ପ, କରିଦେ ବିଲୋପ ହୋଇଯିବା ଖର୍ପ, ପଳାୟ ବହେ ଗିର।
ଏଇ ବାହାର ବାହାର ମୋ ଭକ୍ତପୁର ମଧୁ, ଆରେ ବାହାର ପରା କହୁଛି, ଆରେ ବାହାର।
ଚାଲି ଯାଉଛି, ଚାଲି ଯାଉଛି ଲଙ୍ଗୁଳି କାଳିକା, ଆଲୋ ଚାଲି ଯାଉଛି ତୋ ଭକ୍ତପୁର ମଧୁ। କିନ୍ତୁ ମନେ ରଖ ଲଙ୍ଗୁଳି କାଳିକା, ଭଲ ଭାବରେ ମନେ ରଖ, ଆଲୋ ମୁଁ ଆସିବି ତୋହର ପାଖ ଠିକ ସେହି ଦିନ, ଯେଉଁଦିନ ରାଜକନ୍ୟା ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, ଆଉ କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତାହାର। ଆସିବି ଲଙ୍ଗୁଳି କାଳିକା, ତୋହର ପାଖକୁ ଆସିବି ଠିକ ସେହି ଦିନ। ରାଜା ଶତାୟୁ, ତତେ ଜଣା ନାହିଁ ରାଜା, ତତେ ଜଣା ନାହିଁ ମୁଁ ହେଉଛି ଷଷ୍ଠୀ ଦେବୀ ସାବିତ୍ରୀ ବୋଲି। ମତେ ପୂଜାର୍ଚ୍ଚନା ନ କରି ତୁମେ ମାନେ ପୂଜାର୍ଚ୍ଚନା କରୁଛ ଏ ଲଙ୍ଗୁଳି ପାର୍ବତୀ ଆଉ ସେ ଲଙ୍ଗଳା ଅଭଦ୍ର ଶିବକୁ। ନା ରାଜା ନା, ତୋହର ପାଖକୁ ମଧ୍ୟ ଆସିବି ରାଜା ଠିକ ସେହିଦିନ, ଯେଉଁଦିନ ତୋ ରାଜକନ୍ୟା ମଲ୍ଲିକା ବିବାହ ନ କରି ଗର୍ଭରେ ଧରିବ ସନ୍ତାନ, ଆଉ କୁମାରୀ ମା ହୋଇ କଳଙ୍କ ଲଗାଇବ ବଂଶରେ ତୋହର। ଆସିବି ରାଜା, ତୋହର ପାଖକୁ ମଧ୍ୟ ଆସିବି ଠିକ ସେହିଦିନ। ସେଦିନ ତତେ ଏତେ ଦୁଃଖ ଦେବି ଯେ, ସେଦିନ ତତେ ଏତେ ଦୁଃଖ ଦେବି ଯେ ଏ ସାରା ଦୁନିଆ କହିବ, ଏ ସାରା ଦୁନିଆ କହିବ, କାନ୍ଦେ ନା ଲୁହ ସରି।
ଭୟ କରିନି ପୁତ୍ର, ତୋ ପାଖରେ ଅଛି ତୋ ମାତା ପାର୍ବତୀ। ମୁଁ ମଧ୍ୟ ସମୟକୁ ଅପେକ୍ଷା କରି ରହିଲି ବୃଦ୍ଧ ବ୍ରାହ୍ମଣୀ, ତୁ କିପରି ଶ୍ରେଷ୍ଠ ହବୁ ଏ ଦୁନିଆ ଦାଣ୍ଡରେ। ମୁଁ ଦେଖିବି ଅପୂଜ୍ୟ ଦେବତା ବ୍ରହ୍ମା, ତୁମେ କିପରି ପୂଜ୍ୟ ହବ ଏ ବିଶ୍ୱ ଦରବାର। କାରଣ ତୁମେ ଲେଖିଥିଲ ରାଜା ଶତାୟୁ ଲଲାଟେ ନିସନ୍ତାନ ଯୋଗ, କିନ୍ତୁ ମୋ ପତି ଦେବତା ଅକର୍ମ କର୍ମଦାୟକ ଭୋଳାନାଥ ଶିବ ଦାନ କଲେ କନ୍ୟା ମଲ୍ଲିକା ସୁନ୍ଦରୀ। ସେ ବୃଦ୍ଧ ବ୍ରାହ୍ମଣୀ ଦେଇଛି ଅଭିଶାପ, ମୋ କନ୍ୟା ବିବାହ ନ ହୋଇ ହୋଇବ ମା, ଗର୍ଭରେ ଧରିବ ଅବୈଧ ସନ୍ତାନ। କିନ୍ତୁ ମୁଁ ଦେଇଛି ଆଶିଷ କରୁଣା, ମୋ କନ୍ୟା ମଲ୍ଲିକା ବସିବ ବିଶ୍ୱର ଶ୍ରେଷ୍ଠର ଆସନେ। ଯେତେ ଚେଷ୍ଟା କଲେ ମଧ୍ୟ ମୋ କନ୍ୟାର କୌଣସି କ୍ଷତି କରିପାରିବନି। ମୁଁ ଦେଇଛି ଆଶିଷ କରୁଣା, ମୋ କନ୍ୟା ଏ ପୃଥିବୀର ସର୍ବଶ୍ରେଷ୍ଠ ବୀର ଆଉ ସୁନ୍ଦର ପୁରୁଷ ପତି ରୂପେ କରିବ ବରଣ। କାରଣ ମୁଁ ହଉଛି ମହାକାଳ ଶିବଙ୍କ ଘରଣୀ ଆଦ୍ୟା ଶକ୍ତି ପାର୍ବତୀ।